ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଦୃଷ୍ଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ମୁଁ ଆଣିବା ପାଇଁ ଚାହୁଁଛି। ଗତ ଅକ୍ଟୋବର 4 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ସେ ନିଷ୍ପତ୍ତିଟି ହେଲା ଯେ ଭାରତ ସରକାରଙ୍କ ପକ୍ଷରୁ ମାନ୍ୟବର ସୁପ୍ରିମକୋର୍ଟ ଜୁଲାଇ ଅଗଷ୍ଟରେ, ପ୍ରଥମେ 25 ଜୁଲାଇ ଏବଂ 14 ଅଗଷ୍ଟ 2024ରେ ଦୁଇଟି ବଡ଼ ନିଷ୍ପତ୍ତି ନେଇଥିଲେ, ଏକ ଐତିହାସିକ ନିଷ୍ପତ୍ତି ଏବଂ ବିଶେଷ କରି ଓଡ଼ିଶା ପାଇଁ ଏପରି ଏକ ଶୁଭ ସମ୍ବାଦ ମିଳିଥିଲା ଯେ ପ୍ରତ୍ୟେକ ରାଜ୍ୟ, ଯେଉଁ ରାଜ୍ୟରେ ଖଣିଜ ସମ୍ପଦା ଭରପୁର ଅଛି, ସେ ରାଜ୍ୟର ରାଜ୍ୟ ସରକାରମାନେ ଖଣିଜ ସମ୍ପଦର ବଜାର ଦର ଉପରେ ସେମାନେ ସେସ୍ ଏବଂ ଟିକସ ଜମି ଉପରେ ମଧ୍ୟ ଲଗେଇ ପାରିବେ, ଯାହାକୁ ବିରୋଧ କରି ଭାରତ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ବିଭିନ୍ନ ଆଳ ଦେଖେଇ ତାକୁ ରିଭ୍ୟୁ କରିବା ପାଇଁ ପିଟିସନ୍ ଫାଇଲ୍ କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ବରଖାସ୍ତ କରିଦେଲେ, ମନା କରିଦେଲେ ଯେ ଅଧିକାର କ୍ଷେତ୍ର ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାର ଚାହିଁଲେ ସେସ୍ ବସେଇ ପାରିବେ ତାଙ୍କ ଜମି ଉପରେ ଏବଂ ମିନେରାଲ ଉପରେ ଟ୍ୟାକ୍ସ ଲଗେଇ ପାରିବେ ଏବଂ ସ୍ପଷ୍ଟ କହିଦେଲେ ରୟାଲ୍ଟି ଟିକସ ନୁହେଁ। ସେଇ ଦୃଷ୍ଟିରୁ ଖାଲି ସେତିକି ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ ଏକଥା ବି କହିଲେ 2005ରୁ 16 26 ଯାଏ ଯାହା ଦେୟ ଅଛି ବିଭିନ୍ନ କମ୍ପାନୀ ଉପରେ, ସେମାନଙ୍କଠୁ 12ଟା କିସ୍ତିରେ ଆଦାୟ କରାଯିବ। ହିସାବ କରିକି ମୁଁ ଦେଖୁଥିଲି, ପ୍ରାୟ 1.5 ଲକ୍ଷରୁ ଅଧିକ, 1.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଓଡ଼ିଶା ସରକାର ପାଇବେ 26 ମସିହା ଠାରୁ। ଏବଂ ଟିକସ ବସେଇଲେ, ସେସ୍ ବସେଇଲେ ମିନେରାଲର ମାର୍କେଟ ରେଟ୍କୁ ଆଧାର କରି, ତାହେଲେ ମୁଁ ଭାବୁଛି ଓଡ଼ିଶା ସରକାର ପ୍ରତିବର୍ଷ 50,000 କୋଟିରୁ ଅଧିକ ଟଙ୍କା ପାଇପାରିବେ, ଯେଉଁ ଅଧିକାରକୁ କେନ୍ଦ୍ର ସରକାର ଚାହୁଁନଥିଲେ ରାଜ୍ୟ ସରକାର ପାଆନ୍ତୁ ବୋଲି। କେବଳ ଓଡ଼ିଶା ନୁହେଁ, ଯେଉଁ ରାଜ୍ୟରେ ଖଣିଜ ସମ୍ପଦା ଭରପୁର ଅଛି, ସେ ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ କିମ୍ବା ଅନ୍ୟ ରାଜ୍ୟରେ, ସେମାନେ ଏହାର ଫାଇଦା ପାଇପାରିବେ। ଓଡ଼ିଶାର ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଭାରତବର୍ଷର ସବୁଠୁ ପ୍ରାୟ 50 ଭାଗ ଖଣିଜ ସମ୍ପଦା, ବିଭିନ୍ନ ପ୍ରକାର ଖଣିଜ ସମ୍ପଦା, ସେ ବକ୍ସାଇଟ୍ କୁହନ୍ତୁ, କ୍ରୋମାଇଟ୍ କୁହନ୍ତୁ, ମ୍ୟାଙ୍ଗାନିଜ୍ କୁହନ୍ତୁ, ଆଇରନ୍ ଓର୍ କୁହନ୍ତୁ, କୋଇଲା କୁହନ୍ତୁ, ଇତ୍ୟାଦି ଇତ୍ୟାଦି ଭରପୁର ରହିଛି ଏବଂ ତାକୁ ଦୋହନ କରାହେଉଥିଲା, ତାକୁ ଲୁଟ୍ କରାଯାଉଥିଲା। ଏବଂ ସେ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ହାତକୁ ବାନ୍ଧି ଦେଇଛି ଯେ ଆପଣମାନେ ସୁଯୋଗ ଦେଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ସେମାନେ ଟିକସ ଲଗେଇ ପାରିବେ। 2004 ମସିହାରେ ନବୀନ ପଟ୍ଟନାୟକଙ୍କ ସରକାରରେ ଏକ ବିଲ୍ ବିଧାନସଭାରେ ପାସ୍ କରିଥିଲେ, ଯାହାକୁ ଓରିସେଟ୍ 2004ର ବିଲ୍ ବୋଲି ବା ଆକ୍ଟ ବୋଲି କୁହାଯାଉଛି। ତାକୁ ମାନ୍ୟବର ହାଇକୋର୍ଟ ରିଜେକ୍ଟ କଲେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ସମ୍ପର୍କରେ ଏକ ପିଟିସନ୍ ଫାଇଲ୍ କରିଥିଲେ 2005 ମସିହାରେ ଏବଂ ସେ ସମ୍ପର୍କରେ ନୀରବ ରହିଥିଲେ। ଏବେ ଏ ନିଷ୍ପତ୍ତି ହୋଇସାରିଲା ପରେ ବର୍ତ୍ତମାନର ସରକାର, ଯେଉଁ ବିଜେପି ସରକାର ଆସିଛି, ସେମାନେ ତାଙ୍କର ମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ ଆମେ ସୁପ୍ରିମକୋର୍ଟକୁ ଯିବୁ ଏବଂ ସେ ବିଲ୍କୁ କିପରି ଗ୍ରହଣ କରାଯିବ ସେ ସମ୍ପର୍କରେ ଆମେ ପ୍ରଶ୍ନ ଉଠେଇବୁ ସୁପ୍ରିମକୋର୍ଟରେ। କିନ୍ତୁ ଆବଶ୍ୟକତା କ'ଣ ଅଛି? ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ କହିଦେଲେ ଯେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ଅଧିକାର କ୍ଷେତ୍ର, ସେମାନେ ସେସ୍ ଲଗେଇ ପାରିବେ, ଟିକସ ଲଗେଇ ପାରିବେ ମିନେରାଲ ଉପରେ, ଲ୍ୟାଣ୍ଡ ଉପରେ, ଯେଉଁଠି ଖଣିଜ ସମ୍ପଦା ରହିଛି। ତେଣୁକରି ପୁଣି କାହିଁ ଯାଉଛନ୍ତି? ଏବଂ 2004ର ସେ ଯେଉଁ ବିଲ୍ଟି ମୁଁ ପଢ଼ୁଥିଲି, ଯେଉଁ ଆଇନ ତିଆରି ହେଇଛି, ସେ ଆଇନରେ ମୋତେ ଲାଗିଲା ଇଏ ଆଇନଟି ସମ୍ପୂର୍ଣ୍ଣ ଭାବେ ଖଣି ମାଲିକମାନଙ୍କୁ ସୁହାଇଲା ଭଳିଆ ଏକ ବିଲ୍ ଆସିଛି। ସେଥିଲାଗି ମୋର ଦାବି ହେଲା, ଆଜି ଏ ପ୍ରେସ୍ ବାର୍ତ୍ତାରେ ମୁଁ ଗୋଟିଏ କଥା ଦାବି କରିଛି ଯେ ତୁରନ୍ତ ସେ ବିଲ୍କୁ ସ୍କ୍ରାପ୍ କରାଯାଉ, ବିଧାନସଭାର ଏକ ସ୍ୱତନ୍ତ୍ର ବୈଠକ ଡକାଯାଉ ଏବଂ ଏକ ନୂଆ ବିଲ୍ ଅଣାଯାଉ। ନୂଆ ବିଲ୍ ଆଣି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ଆଲୋଚନା କଲା ପରେ ଯେଉଁ ଅଧିକାର ଆମକୁ ମିଳିଛି, ସେ ଅଧିକାର ଅନୁସାରେ ନିଷ୍ପତ୍ତି ନିଆଯାଉ। ସେଥିରେ ତିନି ଚାରୋଟି ମୁଁ ପ୍ରସ୍ତାବ ଦେଇଛି। ପ୍ରଥମ ପ୍ରସ୍ତାବ ହେଲା, ଯେଉଁ ଅଞ୍ଚଳରୁ ଖଣିଜ ସମ୍ପଦ ଉତ୍ତୋଳନ ହେଉଛି, ଯାହା ସେସ୍ ବା ଟିକସ ଆଦାୟ ହେବ, ତା'ର ଅଧା ପଇସା ସେହି ଅଞ୍ଚଳରେ ଏବଂ ସେହି ଅଞ୍ଚଳକୁ ବେସ୍ କରି ସେ ଜିଲ୍ଲାରେ ଖର୍ଚ୍ଚ କରାଯିବା ଉଚିତ। ଯେଉଁଟା ପୁରୁଣା ବିଲ୍ରେ ରହିଛି ମାତ୍ର 10% ଖର୍ଚ୍ଚ ହେବ, ଏହା ଠିକ୍ ନୁହେଁ। ମୋ ମତରେ 50% ସେ ଅଞ୍ଚଳରେ ଯେଉଁ ଆଫେକ୍ଟେଡ଼ ଏବଂ ଯେଉଁ ଅଞ୍ଚଳରେ ଖଣି ଖାଦାନ ଦ୍ୱାରା ଲୋକେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ଅଞ୍ଚଳର ବିକାଶ ଏବଂ ସେ ଅଞ୍ଚଳର ସାମୂହିକ ବିକାଶରେ ଅତି କମରେ 50% ଖର୍ଚ୍ଚ କରାଯାଉ। ଆଉ 50% ରାଜ୍ୟର ବିଭିନ୍ନ ସ୍ଥାନରେ ସାମାଜିକ ଏବଂ ଆର୍ଥିକ ବିକାଶରେ ସେ ପଇସାକୁ ଲଗାଯାଉ। ଦ୍ୱିତୀୟ କଥାଟି ହେଲା ଯେ କେତେ ସେସ୍ ଲାଗିବ, ତାକୁ ମାର୍କେଟ ପ୍ରାଇସ୍କୁ କିଏ ନିର୍ଦ୍ଧାରଣ କରିବ? ପୁରୁଣା ବିଲ୍ରେ ଥିଲା ଗୋଟେ କମିଟି କରାଯିବ, ଏକ୍ସପର୍ଟ କମିଟି, ଏବଂ ସେମାନେ ସମସ୍ତ ବିଷୟକୁ ବିଚାରକୁ ନେଇ ଫିକ୍ସ କରିବେ ମାର୍କେଟ ପ୍ରାଇସ୍ ବିଭିନ୍ନ ମିନେରାଲର, ଖଣିଜ ପଦାର୍ଥର ତାର ଦର ବଜାରରେ କେତେ, ସେଇ ହିସାବରେ ଟିକସ ବା ସେସ୍ ଲାଗିବ। ମୋ ମତରେ ସେ ଯେଉଁ କମିଟିଟି ହେବ, ସେ କମିଟିରେ ହାଇକୋର୍ଟର ଜଣେ ସିଟିଂ ଜଜ୍ ତାର ଚେୟାରମ୍ୟାନ୍ ରହିବା ଉଚିତ, କାରଣ ନିଷ୍ପକ୍ଷ ନିଷ୍ପତ୍ତି ନିଆଯାଇପାରିବ ଏବଂ ତାଙ୍କୁ ଅନ୍ୟ କେହି ପ୍ରଭାବିତ କରିବା ସମ୍ଭବ ହୋଇପାରିବ ନାହିଁ, ଯାହାଫଳରେ ଓଡ଼ିଶାର ସ୍ୱାର୍ଥକୁ ଜଗାଯାଇପାରିବ, କାରଣ ସେଇଟା ହେଉଛି କ୍ରୁସିଆଲ ନିଷ୍ପତ୍ତି। ମୋ ମତରେ ରାଜ୍ୟ ସରକାର ସେ ସମ୍ପର୍କରେ ଚିନ୍ତା କରିବେ, ଯେଉଁ ନୂଆ ବିଲ୍ ଆଣିବେ ସେ ବିଲ୍ରେ ପ୍ରସ୍ତାବକୁ ରଖିବେ ବୋଲି ମୁଁ ଆଶା କରୁଛି। ତୃତୀୟ କଥାଟି ହେଇଛି ଯେ କ୍ରୋମାଇଟ୍ ଏବଂ ମ୍ୟାଙ୍ଗାନିଜ୍, କ୍ରୋମାଇଟ୍, ମ୍ୟାଙ୍ଗାନିଜ୍ ଏବଂ ବକ୍ସାଇଟ୍। ଆପଣ ଜାଣନ୍ତି, କ୍ରୋମାଇଟ୍ ଭାରତବର୍ଷର 99 ଭାଗ କ୍ରୋମାଇଟ୍ ଓଡ଼ିଶାରେ ହିଁ ଗଚ୍ଛିତ ଅଛି। ଏ ଏକ ଷ୍ଟ୍ରାଟେଜିକ୍ ଓର୍। ଆକୁ ଯଦି ଥରେ ଖତମ ହେଇଗଲା ଆଉ ମିଳିବ ନାହିଁ। ତେଣୁକରି ତାର ଦୋହନ ବା ତାର ଉତ୍ତୋଳନ ଭାବିଚିନ୍ତି କରାଯିବା ଉଚିତ ଏବଂ ତାର ମାର୍କେଟ ପ୍ରାଇସ୍କୁ, ପ୍ରଡ଼କ୍ଟର ମାର୍କେଟ ପ୍ରାଇସ୍କୁ କ୍ରୋମାଇଟ୍ର ତାକୁ ଆଧାର କରି ଆଖି ଆଗରେ ରଖି ସେଇ ହିସାବରେ ସେସ୍ ଏବଂ ଟିକସ ଲଗାଯାଉ। ଠିକ୍ ସେଇଭଳି ବକ୍ସାଇଟ୍ ଓଡ଼ିଶାର 70, ଦେଶର 70 ଭାଗ ବକ୍ସାଇଟ୍ ଓଡ଼ିଶାରେ ଅଛି, ଯେଉଁଟା ଆଲୁମିନିୟମ ଗ୍ରେଡ୍। ସେ ବକ୍ସାଇଟ୍ର ଦାମ ବଜାରରେ, ଇଣ୍ଟରନ୍ୟାସନାଲ ମାର୍କେଟରେ କ'ଣ, ତାକୁ ଆଧାର କରି ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେଲାବେଳେ ବଜାର ଦର ଆଲୁମିନିୟମ ଏବଂ ଆଲୁମିନା ଏବଂ ଆଲୁମିନିୟମର ପ୍ରାଇସ୍କୁ ଆଖି ଆଗରେ ରଖି ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ସେସ୍ ଏବଂ ଟିକସ କରନ୍ତୁ, ଯାହାଫଳରେ ରାଜ୍ୟ ସରକାର ଅଧିକ ପଇସା ରାଜସ୍ୱକୁ ଆଣିପାରିବେ ଏବଂ ଓଡ଼ିଶାର ବିକାଶରେ ଲଗେଇ ପାରିବେ। ଠିକ୍ ସେଇଭଳି କୋଇଲା, ଆମେ ପ୍ରାୟ 35ରୁ 38% କୋଇଲା ଦେଶର ଆମ ରାଜ୍ୟରେ। ଗତ 30 ବର୍ଷ ଧରିକି ପଶ୍ଚିମବଙ୍ଗ ସରକାର କୋଇଲା, ତାଙ୍କର କୋଇଲା କମ୍, କିନ୍ତୁ ସେଥିରୁ ସେ 1000 କୋଟିରୁ ଅଧିକା ପାଉଛନ୍ତି। ଆମେ କୋଇଲା ଉପରେ ବଜାର ଦରକୁ ଆଖି ଆଗରେ ରଖି, ପରିବେଶକୁ ଆଖି ଆଗରେ ରଖି କୋଇଲା ଉପରେ ମଧ୍ୟ 30ରୁ 40%ର ସେସ୍ ଏବଂ ଟ୍ୟାକ୍ସ ଲଗାଇବା କଥା ମୋ ମତରେ। ଠିକ୍ ସେପରି ମ୍ୟାଙ୍ଗାନିଜ୍, ଆଇରନ୍ ଓର୍ ଏ ପ୍ରଚୁର ଅଛି। ମ୍ୟାଙ୍ଗାନିଜ୍ ଆମେ ପ୍ରାୟ 40% ମ୍ୟାଙ୍ଗାନିଜ୍ ହେଉଛି ଓର୍ ହେଉଛି ଆମ ରାଜ୍ୟରେ, ସାରା ଦେଶର 40% ଏବଂ ହାଇ ଗ୍ରେଡ୍। ସେଥିଲାଗି ଅତି କମ୍ରେ 30ରୁ 40% ସେସ୍ ତା ଉପରେ ଇମ୍ପୋଜ୍ କରାଯିବା ଉଚିତ ଏବଂ ଏ ସମ୍ପର୍କରେ ବିଶେଷ ଆଲୋଚନା କରିବା ପାଇଁ ମୋ ମତରେ ବିଧାନସଭା ଡକାଯାଉ, ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ। 2004 ପରେ 2024 ହେଲାଣି, ସେ ଆଇନ ରିଡଣ୍ଡାଣ୍ଟ ହେଇଛି, ସେ ଆଇନକୁ ପୁରାପୁରି ସ୍କ୍ରାପ୍ କରାଯାଉ। ସୁପ୍ରିମକୋର୍ଟର ଯିବାର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶା ସରକାରଙ୍କର ସିଧାସଳଖ ବିଧାନସଭାକୁ ତୁରନ୍ତ ଡାକନ୍ତୁ, ଏକ ସ୍ପେଶାଲ ସେସନ୍, ବିଲ୍ ଆଣନ୍ତୁ, ଚର୍ଚ୍ଚା କରନ୍ତୁ ଏବଂ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଆଗେଇ ଆସିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏ ସମ୍ପର୍କରେ ସେ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।